ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ଗୋଟିଏ ଜଟିଳ ବିଷୟ ସମାସ ପାଠକୁ ଉଭୟ ଥିଓରି ଓ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମେ ଜାଣିବା ଯେ ସମାସ କାହାକୁ କହିବା। ପରସ୍ପର ସମ୍ବନ୍ଧ ରହିଥିବା ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟାକୁ ସମାସ କୁହାଯାଏ। ତ ଆରମ୍ଭ କରିବା କେତେ ଗୁଡ଼ିଏ ପ୍ରଶ୍ନ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି ସମସ୍ତ ପଦ, ବ୍ୟାସ ବାକ୍ୟ, ସମସ୍ୟାମାନ ପଦ, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଯେଉଁ ପଦଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ ସମସ୍ୟାମାନ ପଦ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଜ ଗମନା ଏହାର ବିଗ୍ରହ ବାକ୍ୟଟି କ'ଣ? ଅପସନରେ ରହିଅଛି। ତ ପ୍ରଥମେ ଆମେ ଜାଣିବା ଯେ ବିଗ୍ରହ ବାକ୍ୟଟା କାହାକୁ କହିବା। ସମାସରେ ଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଇଥାଏ ତାହାକୁ ଆମେ ବିଗ୍ରହ ବାକ୍ୟ କହିବା। ଯେପରି ଗଜଗମନା, ତାର ବିଗ୍ରହ ବାକ୍ୟ କଲେ କ'ଣ ହେବ? ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ହେବ, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ଆଉ ଗୋଟେ ହେଲା ଗଜ ରୂପକ ଗମନ। ତ ଉତ୍ତର ହେବ ଅପସନ୍ ଏ, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ତାହାକୁ ଗଜଗମନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଘନଶ୍ୟାମ ଏହି ସମସ୍ତ ପଦର ବିଗ୍ରହ ବାକ୍ୟଟି କେଉଁଠି? ତ ଅପସନରେ ରହିଅଛି ଘନ ଅଟେ ଶ୍ୟାମ, ଘନ ଓ ଶ୍ୟାମ, ଯେ ଘନ ସେ ଶ୍ୟାମ, ଆଉ ଗୋଟେ ହେଲା ଘନ ପରି ଶ୍ୟାମ। ତ ଉତ୍ତର ହେବ ଅପସନ୍ ଡି, ଘନ ପରି ଶ୍ୟାମ, ସେଇଟା ହେଉଛି ଘନଶ୍ୟାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କନ୍ୟା ରତ୍ନ ଏହା ନିମ୍ନୋକ୍ତ କେଉଁ ସମାସ? ଅପସନରେ ରହିଅଛି ଉପମିତ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ରୂପକ କର୍ମଧାରୟ ସମାସ। ତ ପ୍ରଥମେ ଆମେ ଜାଣିବା ଯେ ରୂପକ କର୍ମଧାରୟ ସମାସ କାହାକୁ କହିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ଗଢ଼ାଯାଇଥାଏ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ତ ଏଠାରେ ଦେଖିବା ଯେ କନ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ, ତେଣୁ ଏଇଟା ହେଲା ରୂପକ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୂର୍ପଣଖା ଏହି ସମସ୍ତ ପଦ ପାଇଁ କେଉଁ ବିଗ୍ରହ ବାକ୍ୟଟି ଠିକ୍? ସୂର୍ପ ଅଟେ ନଖ ସେ ହେବ, ରାବଣର ଭଉଣୀ ସେ ହେବ, ସୂର୍ପ ପରି ନଖ ଯାହାର ସେ ହେବ, କି କୌଣସିଟି ନୁହେଁ? ତ ଉତ୍ତର ହେବ ଅପସନ୍ ସି, ସୂର୍ପ ପରି ନଖ ଯାହାର ତାହାକୁ ଆମେ ସୂର୍ପଣଖା କହିବା। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନଧର୍ମୀ ଶବ୍ଦଟା କେଉଁଠି? ଅପସନରେ ରହିଅଛି ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସନ୍ଧି, ଆଉ ଗୋଟେ ହେଲା ସମାସ। ତ କେଉଁ ଶବ୍ଦଟା ଅଲଗା ଅର୍ଥଟା ବୁଝାଉଛି? ତ ଏଇଠି ଆମେ ଦେଖିବା ଯେ ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ଆଉ କ'ଣ ରହିଛି ସମାସଟା, ଏସବୁ ଗୋଟିଏ ସମାସରେ ଯାଉଅଛି, କିନ୍ତୁ ସନ୍ଧିଟା ଟିକେ ଅଲଗା, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟା କେଉଁଠି? ଅପସନରେ ରହିଅଛି ସଶିଷ୍ୟ, ସତୀର୍ଥ, ସସ୍ତ୍ରୀକ, ଆଉ ଗୋଟେ ହେଲା ସପରିବାର। ତ ବର୍ତ୍ତମାନ ଆମେ ଜାଣିବା ଯେ ସଶିଷ୍ୟ ମାନେ କ'ଣ? ଶିଷ୍ୟ ସହିତ, ସପରିବାର ମାନେ ପରିବାର ସହିତ, ସସ୍ତ୍ରୀକ ମାନେ ସ୍ତ୍ରୀ ସହିତ, କିନ୍ତୁ ସତୀର୍ଥଟା ଅଲଗା। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖିବା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କି ବାକ୍ୟ କୁହାଯାଏ? ଅପସନ୍ରେ ରହିଛି ସରଳ ବାକ୍ୟ, ବିଗ୍ରହ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ତ ଉତ୍ତର ହେବ ଅପସନ୍ ବି, ବିଗ୍ରହ ବାକ୍ୟ। ଯେମିତି ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ରେ ରହିଅଛି 8, 7, 6, 5। ତ ଉତ୍ତର ହେବ ଅପସନ୍ ସି, ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଗୋଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଯେ ସେଇ 6 ଗୋଟି ସମାସ ଗୁଡ଼ାକର ନାମ କ'ଣ। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଆଉ ଗୋଟେ ହେଲା ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ କେଉଁ ସମାସ କୁହାଯାଏ? ଅପସନ୍ରେ ରହିଅଛି ଉପପଦ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଆଉ ଗୋଟେ ହେଲା ଅଲୁକ ସମାସ। ତ ଉତ୍ତର ହେବ ଅପସନ୍ ସି, ତାହାକୁ ତତ୍ପୁରୁଷ ସମାସ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କହନ୍ତି? ତ ଅପସନ୍ରେ ରହିଛି ରୂପକ କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଅଲୁକ ସମାସ, ଆଉ ଗୋଟେ ହେଲା କର୍ମଧାରୟ ସମାସ। ତ ଉତ୍ତର ହେବ ଅପସନ୍ ଡି, କର୍ମଧାରୟ ସମାସ। ଯେମିତି ଏଠି କ'ଣ ରହିଛି? ପୂର୍ବପଦ ବିଶେଷଣ ଲାଗିଛି ଆଉ ପରପଦଟା ବିଶେଷ୍ୟ ଲାଗିଛି। ପୂର୍ଣ୍ଣ ଅଟେ ଚନ୍ଦ୍ର, ତାକୁ ପୂର୍ଣ୍ଣଚନ୍ଦ୍ର କହିବା। ତ ପୂର୍ଣ୍ଣଟା ହେଲା ବିଶେଷଣ ଆଉ ଚନ୍ଦ୍ରଟା ହେଲା ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କହନ୍ତି? ଅପସନ୍ରେ ରହିଛି ରୂପକ କର୍ମଧାରୟ ସମାସ, କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ, ଆଉ ଗୋଟେ ହେଲା ଅଲୁକ ସମାସ। ତ ଉତ୍ତର ହେବ ଅପସନ୍ ଏ, ରୂପକ କର୍ମଧାରୟ ସମାସ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ଗଠିତ ହୁଏ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଯେମିତି ବିଦ୍ୟା ରୂପକ ଧନ, ବିଦ୍ୟା ଧନ। ଏଠି ଦେଖିବା ଯେ ବିଦ୍ୟାଟା ହେଉଛି ଉପମେୟ, ଧନଟା ହେଉଛି ଉପମାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଏ ତାହାକୁ କେଉଁ ସମାସ କୁହାଯାଏ? ତ ଅପସନ୍ରେ ରହିଛି ଦ୍ୱନ୍ଦ୍ୱ ସମାସ, ନିତ୍ୟ ସମାସ, ଦ୍ୱିଗୁ ସମାସ, ଆଉ ଗୋଟେ ହେଲା ବହୁବ୍ରୀହି ସମାସ। ତ ଉତ୍ତର ହେବ ଅପସନ୍ ସି, ଦ୍ୱିଗୁ ସମାସ। ତ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଏ ତାହାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ଯେମିତି ସପ୍ତର୍ଷି, ସପ୍ତ ଋଷିଙ୍କର ସମାହାର, ତ୍ରିଭୁବନ, ତିନି ଭୁବନର ସମାହାର। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାହାକୁ କେଉଁ ସମାସ କୁହାଯାଇଥାଏ? ଅପସନ୍ରେ ରହିଛି ଅବ୍ୟୟୀଭାବ ସମାସ, ଉପମିତ ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି ସମାସ, ଆଉ ଗୋଟେ ହେଲା ନିତ୍ୟ ସମାସ। ତ ଉତ୍ତର ହେବ ଅପସନ୍ ସି, ବ୍ୟତିହାର ବହୁବ୍ରୀହି ସମାସ। ଯେମିତି କେଶକୁ କେଶ ଧରି ଯେଉଁ ଯୁଦ୍ଧ ତାହାକୁ ଆମେ କ'ଣ କହିବା? କେଶା କେଶୀ। ତ ପରବର୍ତ୍ତୀ ପ୍ରଶ୍ନ, ନୀଳକଇଁ ଏହି ଶବ୍ଦଟି କେଉଁ ସମାସ ଅଟେ? ଅପସନ୍ରେ ରହିଅଛି ଦ୍ୱିଗୁ ସମାସ ହେବ, ବହୁବ୍ରୀହି ସମାସ ହେବ, ତତ୍ପୁରୁଷ ସମାସ ହେବ କି କର୍ମଧାରୟ ସମାସ ହେବ।
ତ ନୀଳ କଇଁ, ଏହାକୁ ବିଗ୍ରହ ବାକ୍ୟରେ ପ୍ରକାଶ କଲେ ନୀଳ ଅଟେ କଇଁ। ଏଇଠି କ'ଣ ହେଉଛି ନା ବ୍ୟାସ ବାକ୍ୟର ମଧ୍ୟପଦଟି ମଧ୍ୟ ଲୋପ ପାଉଛି, ତେଣୁ ଏହାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ ମଧ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନୀଳକନ୍ଦର ଶବ୍ଦଟି କେଉଁ ସମାସ ଅଟେ? ବହୁବ୍ରୀହି ସମାସ ହେବ, ନିତ୍ୟ ସମାସ ହେବ, ଦ୍ୱିଗୁ ସମାସ ହେବ କି ଦ୍ୱନ୍ଦ୍ୱ ସମାସ ହେବ? ତ ଉତ୍ତର ହେବ ଅପସନ୍ ବି, ଏହା ନିତ୍ୟ ସମାସ ହେବ। ପରବର୍ତ୍ତୀ ପ୍ରଶ୍ନ, କୁଲବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ଆଉ ଗୋଟେ ହେଲା ଦ୍ୱନ୍ଦ୍ୱ କର୍ମଧାରୟ। ତ ଉତ୍ତର ହେବ ଅପସନ୍ ବି, ଉପପଦ ତତ୍ପୁରୁଷ ସମାସ। ତ ବର୍ତ୍ତମାନ ଆମେ ଜାଣିବା ଯେ ଉପପଦ ତତ୍ପୁରୁଷ ସମାସ ଆମେ କାହାକୁ କହିବା। କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଇଥାଏ। ଯେମିତି କ'ଣ? କୁଲ ବୁଢ଼ା, କୁଲକୁ ବୁଢ଼ାଏ ଯେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନଟା ଦେଖିବା। କେଉଁଠି ଉତ୍ତର ପଦ ପ୍ରଧାନ ସମାସ ଅଟେ? ଅପସନ୍ରେ ରହିଅଛି ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଆଉ ଗୋଟେ ହେଲା ବହୁବ୍ରୀହି। ତ ଉତ୍ତର ହେବ ଅପସନ୍ ଏ, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟଟା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ? ତତ୍ପୁରୁଷ ସମାସ ହେବ, ଅବ୍ୟୟୀଭାବ ସମାସ ହେବ, ଦ୍ୱନ୍ଦ୍ୱ ସମାସ ହେବ କି ବହୁବ୍ରୀହି ସମାସ ହେବ? ତ ଉତ୍ତର ହେବ ଅପସନ୍ ସି, ଦ୍ୱନ୍ଦ୍ୱ ସମାସ। ତ ବର୍ତ୍ତମାନ ଆମେ ଜାଣିବା ଯେ ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା। ପୂର୍ବପଦ ଓ ପରପଦ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠି ଉଠେ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେପରି ନୂଆ ଓ ପୁରୁଣା। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଇଥାଏ? ଅପସନରେ ରହିଛି ତତ୍ପୁରୁଷ, ଦ୍ୱନ୍ଦ୍ୱ, କର୍ମଧାରୟ, ଆଉ ଗୋଟେ ହେଲା ବହୁବ୍ରୀହି। ତ ଉତ୍ତର ହେବ ଅପସନ୍ ଡି, ବହୁବ୍ରୀହି ସମାସକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ ବହୁବ୍ରୀହି ସମାସଟା କାହାକୁ କହିବା। ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବପଦ କିମ୍ବା ପରପଦକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସଟା କୁହାଯାଏ। ଯେପରି ଦଶ ଆନନ ଯାହାର, ଦଶାନନ ମାନେ ରାବଣ। ତ ଏଇ ପଦଟା ଅନ୍ୟ ଅର୍ଥକୁ ବୁଝାଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଧନପ୍ରାପ୍ତ ସମାସର ନାମ ଲେଖ। ଅପସନରେ ରହିଛି କର୍ମଧାରୟ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ। ତ ଧନପ୍ରାପ୍ତ, ଏହାକୁ ଆମେ ବ୍ୟାସବାକ୍ୟରେ ପରିଣତ କଲେ ଧନକୁ ପ୍ରାପ୍ତ। ତ ଏଇଠାରେ କୁ ବିଭକ୍ତିଟା ଲାଗିଛି, ତେଣୁ ଏହା ଦ୍ୱିତୀୟ ତତ୍ପୁରୁଷ। ତ ଉତ୍ତର ହେବ ଅପସନ୍ ବି। ତ ଆଜି ଆମେ ବ୍ୟାକରଣର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ତା ଛଡ଼ା ଥିଓରି ଆଲୋଚନା କଲେ। ଧନ୍ୟବାଦ।